Hello everyone and welcome to our channel Nilesh Education. ତ ଦେଖ, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024। ତ ବିଏସ୍ଇ ବୋର୍ଡ଼ରୁ ପ୍ରଶ୍ନ ଆସିବନି, ଏବେ କେମିତି ହେବ ପରୀକ୍ଷା? ପ୍ରଶ୍ନପତ୍ର କେଉଁଠୁ ଆସିବ? ଠିକ୍ ଅଛି। ତ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2024କୁ ନେଇ ଯାହା ବି କିଛି ନୂଆ ଅପଡ଼େଟ୍ ରହିଛି, ଆମେ ଦେଖିବା। ତ ଦେଖ, ପୂର୍ବରୁ କ'ଣ ହେଉଥିଲା ନା, ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ବୋର୍ଡ଼ ହିଁ ଯୋଗାଉଥିଲା, ଠିକ୍ ଅଛି। କିନ୍ତୁ ଏବେ କ'ଣ ହେଇଛି ଦେଖ ନା, ଏଥର ଦଶମ ଶ୍ରେଣୀ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଛପାଇବନି ବୋର୍ଡ଼। ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଏଥର ବୋର୍ଡ଼ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ ବୋଲି ବୋର୍ଡ଼ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଠିକ୍ ଅଛି। ତ ଏବେ କ'ଣ ହେବ ନା, ଆଉ ବୋର୍ଡ଼ରୁ ପ୍ରଶ୍ନପତ୍ର ଆସିବ ନାହିଁ। ନିଜ ସ୍କୁଲରେ, ମାନେ ହାଇସ୍କୁଲର ହେଡ଼ମାଷ୍ଟର ହିଁ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା କଥା ବୁଝିବେ ବୋଲି କୁହାଯାଇଛି। ତ ଦେଖ, ଧାର୍ଯ୍ୟ ପରୀକ୍ଷା ସମୟ ଅତିକ୍ରାନ୍ତ, ପ୍ରଧାନ ଶିକ୍ଷକମାନେ ନିଜ ବନ୍ଦୋବସ୍ତରେ କରିବେ ପରୀକ୍ଷା। ଠିକ୍ ଅଛି। ତ ଦେଖ, ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଣ୍ମାସିକ ପରୀକ୍ଷା ଆୟୋଜନ କରାଇବା ଲାଗି ବୋର୍ଡ଼ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲେ ହେଁ ତାହା କେବଳ କାଗଜପତ୍ରରେ ସୀମିତ ରହିଛି। ତାପରେ ଦେଖ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାଜ୍ୟରେ କୌଣସି ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଆୟୋଜନ ହୋଇପାରିନାହିଁ, ଯାହାକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। କୋଭିଡ଼ ପରଠାରୁ ମାଟ୍ରିକ ପରୀକ୍ଷାର୍ଥୀ ତଥା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟଖସଡ଼ା ବା ସିଲାବସ୍ ଏବଂ ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ ପକ୍ଷରୁ ଅନେକ ପରିବର୍ତ୍ତନ ହୋଇଥିଲା। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ ସିଲାବସ୍କୁ ଟର୍ମ 1 ଓ ଟର୍ମ 2ରେ ବିଭକ୍ତ କରାଯାଇଛି। ଟର୍ମ 1ରେ ବହିର ଅଧା ବିଷୟ ପାଠ ପଢ଼ିବା ମଧ୍ୟରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ଇଣ୍ଟରନାଲ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟ 2 ପରୀକ୍ଷା ଦେବେ। ତ ଏହି ଦୁଇଟି ପରୀକ୍ଷା ମଧ୍ୟ ଏବେ ସରିଯାଇଛି। ତେବେ ଏହି ଇଣ୍ଟରନାଲ୍ ଆସେସମେଣ୍ଟ 1 ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ସାରିବା ପାଇଁ ବୋର୍ଡ଼ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଇଣ୍ଟରନାଲ୍ ଆସେସମେଣ୍ଟ 2 ବା IA 2 ପରୀକ୍ଷା ଅଗଷ୍ଟ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଣ୍ମାସିକ ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ପରୀକ୍ଷା ଆୟୋଜନକୁ ନେଇ ଏକ ମାର୍ଗଦର୍ଶିକା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଇଛି। ପ୍ରାୟ 4 ବର୍ଷ ହେବ ବୋର୍ଡ଼ ପକ୍ଷରୁ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ଜିଲ୍ଲା ସ୍ତରକୁ ପଠାଯାଉଥିଲା। ଉକ୍ତ ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକମାନେ ଗ୍ରହଣ କରି ନିଜ ଉଦ୍ୟମରେ ପରୀକ୍ଷା କରାଉଥିଲେ। ସେହିପରି ମୂଲ୍ୟାୟନ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଥିଲା। ତେବେ ଉକ୍ତ ପରୀକ୍ଷାର ନମ୍ବରକୁ ମାଟ୍ରିକ ମୂଲ୍ୟାୟନରେ ଅନ୍ତର୍ଭୁକ୍ତ କରାଯାଉନଥିବାରୁ ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତିରୁ ଏବେ ଦୂରେଇ ରହିଛି। ଅନ୍ୟପକ୍ଷରେ ଉକ୍ତ ପରୀକ୍ଷାକୁ ନେଇ ଗତବର୍ଷ ବିଦ୍ୟାଳୟ ସ୍ତରରେ ପ୍ରଶ୍ନପତ୍ରରେ ବିଭ୍ରାଟ ହେବାରୁ ବୋର୍ଡ଼ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ହିଁ ଉକ୍ତ ପରୀକ୍ଷା ଆୟୋଜନ କରାଇବା ଲାଗି ବ୍ୟବସ୍ଥା ରହିଥିଲେ ବି ତାହା ଧାର୍ଯ୍ୟ ସମୟ ମଧ୍ୟରେ ହୋଇପାରିନଥିବା ସୂଚନା ମିଳିଛି। ଉକ୍ତ ପରୀକ୍ଷା ପାଇଁ ବିଦ୍ୟାଳୟ ସ୍ତରରେ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇନଥିବାରୁ ସେପ୍ଟେମ୍ବର ଶେଷ ସୁଦ୍ଧା ମଧ୍ୟ ଉକ୍ତ ପରୀକ୍ଷା ହେବା ସମ୍ଭବ ନୁହେଁ ବୋଲି ସୂଚନା ମିଳିଛି। ସେହିପରି କଟକ ସମେତ କେତେକ ଜିଲ୍ଲାର ବିଦ୍ୟାଳୟରେ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିପାରିନଥିବା ଖବର ମିଳିଛି। ଠିକ୍ ଅଛି। ତ ଏବେ କ'ଣ ହେବ ନା, ତୁମର ବୋର୍ଡ଼ରୁ ଆଉ ପ୍ରଶ୍ନପତ୍ର ଆସିବ ନାହିଁ। ଠିକ୍ ଅଛି। ନିଜ ସ୍କୁଲରେ ହିଁ ପରୀକ୍ଷା ହେବ। ତ ଦେଖ, ତୁମର ପୂର୍ବରୁ ଯେମିତି IA 1 ପରୀକ୍ଷା ହେଲା କିମ୍ବା IA 2 ପରୀକ୍ଷା, ଠିକ୍ ଅଛି, ଏସବୁରେ ଯେମିତି ଓଷ୍ଟାରୁ ପ୍ରଶ୍ନପତ୍ର ଆସୁଥିଲା, ଠିକ୍ ଅଛି, ତ ସେଇଭଳି ଏବେ ହାଫ୍ ଇୟର୍ଲି ଏକ୍ଜାମକୁ ମଧ୍ୟ କିଛି ସ୍କୁଲରେ ଓଷ୍ଟା ହିଁ କଣ୍ଡକ୍ଟ କରିବ। ଠିକ୍ ଅଛି। ଦେଖ, ଇଏ ରହିଛି ଟାଇମ୍ ଟେବଲ୍ ଏବଂ ଆଉ କିଛି ସ୍କୁଲରେ ମଧ୍ୟ ସ୍କୁଲ ନିଜେ ମଧ୍ୟ ପ୍ରଶ୍ନପତ୍ର ତିଆରି କରିପାରନ୍ତି। ଠିକ୍ ଅଛି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.